ଅନ୍ତରା ମ୍ୟାଡାମ, ଆପଣଙ୍କୁ ନେଇକି ଆଉ ଗୋଟିଏ ଚର୍ଚ୍ଚା, ସମସ୍ତେ କୁହନ୍ତି ଅନ୍ତରା ପାଖରେ ବହୁତ ପଇସା।
ଗୋଟେ ଡିସେଣ୍ଟ କମେଇଛି। ଗୋଟେ ଯେତିକି ପରିଶ୍ରମ କରିଛି ମୁଁ, ରାତି ଅନିଦ୍ରା ହେଉଛି, ଷ୍ଟେଜରେ 2-2 ଘଣ୍ଟା, ଅଢ଼େଇ ଅଢ଼େଇ ଘଣ୍ଟା, ଗୋଟେ ଗୋଟେ ଗୋରେ ଦେଢ଼ 2 ଘଣ୍ଟା ଗାଉଛି। ତା ବଦଳରେ ମୋତେ କିଛି ପାରିଶ୍ରମିକ ମିଳେ, ସେଇଟା ମୁଁ କମେଇଛି।
କମେଇଛନ୍ତି। ଗୀତ ଯୋଉଟା ପ୍ଲେବ୍ୟାକ୍ କରନ୍ତି, ତାଠାରୁ ଷ୍ଟେଜରେ ଅଧିକ ଟଙ୍କା ମିଳେ, ଏକଥା ସତ?
ହଁ, ଷ୍ଟେଜରେ ଡେଫିନେଟଲି ପଇସା ଅଧିକା ମିଳେ, ବଟ୍ ଯେତେବେଳେ ଆମର ଶୋ ନଥାଏ ବି, ଆମେ ଯେଉଁ ରେକର୍ଡ଼ିଂ ଦିନକୁ ପାଞ୍ଚଟା ଛଅଟା ଗୀତ ଗାଉ, ସେଥିରେ ବି ଆମେ we earn good.
ଏମିତି ଗୋଟେ ମାସ କୋଉଟା ଥିଲା ଯୋଉ ମାସରେ ଆପଣ 3 ଲକ୍ଷ 4 ଲକ୍ଷ ଟଙ୍କା ଗୋଟେ ମାସରେ କମେଇଛନ୍ତି କି ତାଠାରୁ ଅଧିକ କମେଇଛନ୍ତି କି?
କମେଇଛି।
ଗୋଟିଏ ମାସରେ ହାଇଏଷ୍ଟ କେତେ ଆପଣ କମେଇଛନ୍ତି?
ସେଇଟା କହିପାରିବିନି।
10 ଲକ୍ଷ ଉପରକୁ ଯାଇଛି?
ସେଇଟା କହିବା ଉଚିତ ନାଇଁ।
ଛଅ ଲକ୍ଷ, 7 ଲକ୍ଷ।
ନାଇଁ, ସେଇଟା ସେଇଟା କହିବି।
ତାହେଲେ 4-5 ଲକ୍ଷ କମେଇଛନ୍ତି ଆପଣ, ୟେସ୍ କହିଲେ, ମାନେ ଜଣେ କମେଇ ପାରିବ ଯଦି ଚାହିଁବ।
ହଁ, ଡେଫିନେଟ, ସେଇଟା ତ ପୁଣି ମୁଁ କହିଲେ ପୁଣି ହବ।
କରିପାରିବ।
ଆପଣ ଯଦି ଭଲ କରୁଛନ୍ତି, ଆପଣ ରେକର୍ଡ଼ିଂରେ ବି ସେତିକି ପଇସା କମେଇ ପାରିବେ। ସେଇଟା ଗୋଟେ ବହୁତ
Recording ରେ ବି କମେଇ।